କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱର ଗ୍ରାମରେ ରହିଛି ପ୍ରସିଦ୍ଧ ଚମ୍ପାନାଥ ମନ୍ଦିର। କଟକଠାରୁ ମନ୍ଦିରର ଦୂରତା ପ୍ରାୟ 90 କିଲୋମିଟର। ଲୋକକଥା ଅନୁସାରେ ଚମ୍ପା ଗଛ ମୂଳରେ ଶିବଲିଙ୍ଗ ପୂଜା ପାଉଥିବାରୁ ତାଙ୍କୁ ଚମ୍ପାନାଥ ମନ୍ଦିର ଏବଂ ଏ ଅଞ୍ଚଳରେ ସେ ସମୟରେ ବହୁ ସଂଖ୍ୟକ ଚମ୍ପା ଗଛ ରହିଥିବାରୁ ଅଞ୍ଚଳଟିର ନାମ ଚମ୍ପାଦେଇପୁର ଦିଆଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଅଷ୍ଟମ ବା ନବମ ଶତାବ୍ଦୀରେ ଭୌମକର ଶାସକଙ୍କ ଦ୍ୱାରା ଚମ୍ପାନାଥ ମନ୍ଦିର ନିର୍ମାଣ ହୋଇଥିଲା। ସାଧାରଣତଃ ଶିବ ମନ୍ଦିର ଗୁଡ଼ିକର ମୁଖଶାଳା ପୂର୍ବ ଦିଗକୁ ଥିବାବେଳେ ଚମ୍ପାନାଥ ମନ୍ଦିରର ମୁଖଶାଳା କିନ୍ତୁ ପଶ୍ଚିମାଭିମୁଖୀ ରହିଛି। ସ୍ଥାନୀୟ ଲୋକକଥା ଅନୁସାରେ ଜଣେ ଚଷାପୁଅ ବିଲ ମଝିରେ ସୁମଧୁର ସ୍ୱରରେ ଶିବ ସ୍ତୋତ୍ର ପାଠ କରୁଥିଲେ। ଆଉ ଏହି ସମୟରେ ଶୂନ୍ୟବାଣୀ ହେଲା ଯେ ପୂର୍ବାଭିମୁଖୀ ହୋଇ ମନ୍ଦିର ମୁଖଶାଳା ଆଡ଼କୁ ମୁହଁ କରି ସ୍ତୋତ୍ର ଗାନ କରିବା ପାଇଁ। ମାତ୍ର ଅଭିମାନୀ ଚଷା ଜଣକ ଉତ୍ତର ଦେଇଥିଲେ, ଯଦି ମୋ ସଙ୍ଗୀତ ଏତେ ଭଲ ଲାଗୁଛି, ମୁଖଶାଳା ପଶ୍ଚିମକୁ କରି ଶ୍ରବଣ କରାଯାଉ। ରାତି ପାହିବା ପରେ ସତକୁ ସତ ଚମ୍ପାନାଥ ମନ୍ଦିରର ମୁଖଶାଳାଟିର ମୁଖ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ପରିବର୍ତ୍ତନ ହୋଇଯାଇଥିଲା। ଚମ୍ପାନାଥ ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଶିବଲିଙ୍ଗଟି ଭୂମି ପତନଠାରୁ ପ୍ରାୟ 3-4 ଫୁଟ ତଳେ ସ୍ଥାପିତ ହୋଇଛନ୍ତି ଏବଂ ଚମ୍ପାନାଥ ମନ୍ଦିର ପରିସରରେ ଥିବା ପାର୍ଶ୍ୱଗାତ୍ରରେ ଦେବାଦେବୀଙ୍କର ମୂର୍ତ୍ତି ପୂଜା ପାଉଅଛି। ଚମ୍ପାନାଥ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଲା, ମନ୍ଦିର ମଧ୍ୟରେ ଥିବା ପୁଷ୍କରିଣୀରେ ବିରାଟକାୟ କଇଁଛ ବସବାସ କରୁଛନ୍ତି। ଭକ୍ତଙ୍କଠାରୁ ଖଇ, ଉଖୁଡ଼ା ଇତ୍ୟାଦି ଖାଇ ସେମାନେ ପୋଖରୀ ମଧ୍ୟରେ ରହୁଛନ୍ତି। ପୋଖରୀ ମଧ୍ୟରେ ଥିବା ଗୋଟେ ଗୋଟେ କଇଁଛଙ୍କର ଓଜନ ପ୍ରାୟ 30ରୁ 40 କିଲୋଗ୍ରାମ ବା ଏହାଠାରୁ ଅଧିକ ହେବ ବୋଲି ଅନୁମାନ କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।